ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ମାର୍ଚ୍ଚ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ଅନେକ ପ୍ରମୁଖ ବଡ଼ ଖବର ରହିଛି। ପିଏମ୍ କିଷାନ ଯୋଜନାର ନିୟମ ପରିବର୍ତ୍ତନ ହେଲା, ଜାଣନ୍ତୁ କେମିତି ଏବେ ପାଇବେ ଚାଷୀମାନେ ଟଙ୍କା। ସେହିପରି ଆସୁଛି ବାତ୍ୟା, 23 ତାରିଖ ଦିନ ଆସିପାରେ ବାତ୍ୟାର ସମ୍ଭାବନା ରହିଛି। ଏହା ସହିତ ସୁନା ଦାମ କମିଲା, ପୌର ନିର୍ବାଚନକୁ ନେଇ ପୁଣି ଥରେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସେହିପରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ନମ୍ବର 1, ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। ଏପ୍ରିଲ 28 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2ର ବାର୍ଷିକ ପରୀକ୍ଷା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ପରୀକ୍ଷା କରାଯିବ। ତେବେ ପ୍ରତ୍ୟେକ ଦିନ କେବଳ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲର ଶିକ୍ଷକମାନଙ୍କ ଦ୍ୱାରା କରାଯିବ। ଉଭୟ ପ୍ରାକ୍ଟିକାଲ ଓ ଥିଓରି ପାଇଁ ସ୍କୁଲରେ ହୋଇଥିବା କ୍ୱାର୍ଟର ଆଣ୍ଡ ବା ତ୍ରୈମାସିକ ପରୀକ୍ଷା ପ୍ରଦର୍ଶନର 20% ୱେଟେଜ୍ ରହିବ। ତିନୋଟି ପରୀକ୍ଷାରୁ ଯେଉଁ ଦୁଇ ପରୀକ୍ଷାରେ ଅଧିକ ମାର୍କ ରହିଥିବ, ତାକୁ ଗ୍ରହଣ କରାଯିବ। ନମ୍ବର 2, ସ୍କୁଲରେ ପଢ଼ାଯିବ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ପଢ଼ିବେ ସ୍କୁଲ ପିଲା। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଓ କଲେଜରେ ଭାଗବତ ଗୀତା ପଢ଼ିବେ। ନିଜ ରାଜ୍ୟରେ ଏବେ ଏଭଳି କିଛି ନିୟମ ଓ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି ଗୁଜୁରାଟ ସରକାର। ତେବେ ଗୁଜୁରାଟ ସରକାରଙ୍କ ଏହି ଶିକ୍ଷାନୀତି ଅନୁସାରେ ପ୍ରତ୍ୟେକ ସ୍କୁଲର, ସବୁ ସ୍କୁଲର ପିଲାମାନେ ଏଣିକି ଭାଗବତ ଗୀତାର ସିଦ୍ଧାନ୍ତ ଏବଂ ମୂଲ୍ୟବୋଧ ପଢ଼ିବେ। ନମ୍ବର 3, ସରକାର ଦେବେ ନିର୍ବାଚନ ଛୁଟି। ମତଦାନ ଦିନ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ ସମସ୍ତ କର୍ମଚାରୀ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରମ ଆୟୋଗ। ଉଭୟ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ଛୁଟି ଦେବା ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଛୁଟି ଚାହିଁଲେ ସଂସ୍ଥା ସେମାନଙ୍କୁ ଛୁଟି ଦେବାକୁ ବାଧ୍ୟ, ନଚେତ୍ ଏହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 4, ଶବ୍ଦ ପ୍ରଦୂଷଣ ପାଇଁ ଜାରି ହେଲା କଟକଣା। ଉତ୍କଟ ଶବ୍ଦ ସୃଷ୍ଟି କରୁଥିବା 20ଟି ବୁଲେଟକୁ ଜବତ କରିଛି କମିଶନରେଟ୍ ପୋଲିସ। ଏହା ସହିତ ପାଞ୍ଚ ଦୋକାନ ଉପରେ ଚଢ଼ାଉ କରାଯାଇ 62ଟି ଅତ୍ୟାଧୁନିକ ଶବ୍ଦ ସାଇଲେନ୍ସର ପାଇପକୁ ଜବତ କରିଛି ପୋଲିସ। ପୌର ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସଜାଗ ରହିଥିବା ବେଳେ ଏବେ ସହରରେ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ଗାଡ଼ିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସହରର ଛକ ଛକରେ ଏବେ ଉତ୍କଟ ଶବ୍ଦ ବୃଦ୍ଧି ପାଉଛି। ତେଣୁ ଏହି କ୍ରମରେ ଆଜି କଟକରେ ବିପୁଳ ପରିମାଣର ବୁଲେଟ୍ ସହିତ ସେମାନଙ୍କର ଲାଇସେନ୍ସ ମଧ୍ୟ ଜବତ କରିଛି ଟ୍ରାଫିକ୍ ପୋଲିସ। ଆଗକୁ ଏହା ଚେକିଂ ଜୋରଦାର କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 5, ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି। ଗ୍ରୀଷ୍ମ ପ୍ରଭାବ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୟାଗଡ଼ ଜିଲ୍ଲା। ଆଜି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଗତକାଲି ରାଜ୍ୟର ତିନୋଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ବଲାଙ୍ଗୀର ଜିଲ୍ଲାରେ 40.5 ଡିଗ୍ରୀ, ଟିଟଲାଗଡ଼ରେ 40.2 ଓ ଅନୁଗୁଳରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 6, 21 ତାରିଖରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 21 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ତେବେ ଏହି ସାମୁଦ୍ରିକ ବାତ୍ୟାର ନାଁ ଦିଆଯାଇଛି ଆସନି। ତେବେ ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମ ଦିଆଯାଇଛି। ଏହାକୁ 2022ର ପ୍ରଥମ ବାତ୍ୟାର ମାନ୍ୟତା ଦିଆଯାଇଛି। ଆସନ୍ତା 21 ତାରିଖ ସୁଦ୍ଧା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ସ୍ଥଳଭାଗ ଛୁଇଁବା ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତବର୍ଷ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିଥିବା ବାତ୍ୟା ଜାୱାଦର ନାମକରଣ ସାଉଦି ଆରବ ପକ୍ଷରୁ କରାଯାଇଥିଲା। ନମ୍ବର 7, ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ମୁଖ୍ୟମନ୍ତ୍ରୀ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବଡ଼ ଘୋଷଣା। ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ନିଜର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଟ୍ୱିଟ୍ କରି ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ଭଗବନ୍ତ ମାନ। ମାର୍ଚ୍ଚ 23 ତାରିଖ ଭଗତ ସିଂଙ୍କ ଶହୀଦ ଦିବସ ଅବସରରେ ଦୁର୍ନୀତି ନିବାରଣ ହେଲ୍ପଲାଇନ୍ ନମ୍ବର ଜାରି କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ହେଲ୍ପଲାଇନ୍ ନମ୍ବର ଦ୍ୱାରା ପଞ୍ଜାବର ଲୋକମାନେ ହ୍ୱାଟ୍ସଆପ୍ ଜରିଆରେ ଦୁର୍ନୀତିର ଅଭିଯୋଗ ଆଣିପାରିବେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି, ସେ ସଚ୍ଚୋଟ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ନୁହନ୍ତି। ନମ୍ବର 8, ଇସ୍ରାଏଲରୁ ନୂଆ କରୋନା ଭୂତାଣୁ ଠାବ। କରୋନା ମହାମାରୀର ନୂଆ ଭେରିଆଣ୍ଟ ଇସ୍ରାଏଲରୁ ଚିହ୍ନଟ ହୋଇଛି। ନୂଆ ଭେରିଆଣ୍ଟ BA.1 ଓ BA.2 variant ଚିହ୍ନଟ ହୋଇଛି। ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ଭାରତ ପାଇଁ BA.2 variant ସମସ୍ୟା କରିବ ନାହିଁ, କାରଣ ଏହି ଭେରିଆଣ୍ଟ ସହିତ ଭାରତର ଲୋକମାନେ ଏକ୍ସପୋଜ ହୋଇସାରିଛନ୍ତି। ଆଗାମୀ ଜୁଲାଇ ମାସ ବେଳକୁ ଭାରତରେ ସ୍ଥିତି ସାମାନ୍ୟ ବଢ଼ିଥିବ ବୋଲି ସେ କହିଛନ୍ତି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମେଡି କିଙ୍ଗ କପିଲ ଶର୍ମା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ହାସ୍ୟ ଅଭିନେତା କପିଲ ଶର୍ମା। ଭୁବନେଶ୍ୱରରେ କିଛି ଦିନ ହେବ କପିଲ ଶର୍ମା ଏକ ଚଳଚ୍ଚିତ୍ର ସୁଟିଂ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହିତ ଅନେକ ପ୍ରକାର ଆଲୋଚନା କରିଛନ୍ତି କପିଲ ଶର୍ମା। ତେବେ ଏହି ଅବସରରେ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ନନ୍ଦିତା ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ନମ୍ବର 10, ପ୍ରତିଶୋଧ ପାଇଁ ସେବାୟତଙ୍କୁ ହତ୍ୟା। ବାବା ମହାପାତ୍ର, ହରିପଣ୍ଡା, କୁନମୁନି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଟୁକୁକୁ ଖୋଜୁଛି ପୋଲିସ। କାରଣ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ହତ୍ୟା ମାମଲାରେ ଏମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ମୃତ ସେବାୟତ କୃଷ୍ଣଚନ୍ଦ୍ରଙ୍କ ଭାଇ ନରସିଂହ ଦେଇଥିବା ଏତଲାରେ ଏନେଇ ଉଲ୍ଲେଖ କରାଯାଇଛି। ତେବେ ମୃତ୍ୟୁ ପୂର୍ବରୁ କୃଷ୍ଣଚନ୍ଦ୍ର କୁଆଡ଼େ ସେମାନଙ୍କର ନାଁ ନେଇଥିଲେ ବୋଲି ଏଫଆଇଆର୍ କପିରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ସମେତ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ଉପରେ ମଧ୍ୟ ପୋଲିସର ତଦନ୍ତ କେନ୍ଦ୍ରୀଭୂତ ରହିଛି। ନମ୍ବର 11, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଝିଅକୁ ମିଳିବନି ସମ୍ପତ୍ତି। ବାପାଙ୍କ ସହିତ ସମ୍ପର୍କ ନ ରଖିଲେ ଝିଅକୁ ମିଳିବ ନାହିଁ ଖର୍ଚ୍ଚ କରିବାକୁ ଟଙ୍କା। ଏ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗୁରୁବାର ଦିନ କୋର୍ଟ କହିଛନ୍ତି ଯେ ଝିଅ ଯଦି ନିଜ ବାପାଙ୍କଠାରୁ ଅଲଗା ହୋଇଥିବ ବା ବାପାଙ୍କ ସହିତ କୌଣସି ସମ୍ପର୍କରେ ନଥିବ, ତେବେ ବାପା ଝିଅର କୌଣସି ଖର୍ଚ୍ଚ ଉଠାଇବାକୁ ବାଧ୍ୟ ନୁହନ୍ତି। ନମ୍ବର 12, ପୌର ନିର୍ବାଚନ ପାଇଁ ହାଇକୋର୍ଟ ଛୁଟି। ମାର୍ଚ୍ଚ 24 ତାରିଖ ଦିନ ହାଇକୋର୍ଟ ଛୁଟି ରହିବ। ଏ ନେଇ ହାଇକୋର୍ଟ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 24 ତାରିଖ ଦିନ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏ ନେଇ ରାଜ୍ୟ ନିର୍ବାଚନ କମିଶନ 2022 ମାର୍ଚ୍ଚ 6 ତାରିଖରେ ଜାରି କରିଥିବା ଚିଠିକୁ ବିଚାରକୁ ନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 24 ତାରିଖ ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟଗୁଡ଼ିକ ଛୁଟି ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 13, କେବେ ମିଳିବ ମାଗଣା ବିଜୁଳି ଓ ମହିଳାଙ୍କୁ 1000 ଟଙ୍କା? ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ଆପ୍ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟ ପାଇଁ ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ, ଯେଉଁଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମାସିକ 1000 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ତେବେ ଏବେ ପଞ୍ଜାବ ଉପରେ 273 କୋଟି ଟଙ୍କାର ଋଣ ଭାର ରହିଛି। 5 ବର୍ଷ ପୂର୍ବରୁ ଥିବା କଂଗ୍ରେସ ସରକାର 182 କୋଟି ଟଙ୍କା ଋଣ ଭାର କରିଥିବା ବେଳେ 10 ବର୍ଷ ମଧ୍ୟରେ 2 ଲକ୍ଷ କୋଟି ଟଙ୍କା ଋଣ ଭାର ହୋଇଛି। ନମ୍ବର 14, ଭାରତର ନମ୍ବର 1 ଧନୀ ହେଲେ ଆମ୍ବାନୀ। ଦୁନିଆର ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ଅଛନ୍ତି। ଏକମାତ୍ର ଭାରତୀୟ ଭାବରେ ମୁକେଶ ଅମ୍ବାନୀ ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଥିବା ଜଣାପଡ଼ିଛି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ହୁରୁନ ଗ୍ଲୋବାଲ ରିଚ୍ ଲିଷ୍ଟ 2022ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନବମ ସ୍ଥାନରେ ଥିବା ଜଣାପଡ଼ିଛି। ତେବେ ମୁକେଶ ଅମ୍ବାନୀଙ୍କର ଏବେ ସମ୍ପତ୍ତି 103 ବିଲିୟନ ଡଲାର ଥିବାବେଳେ ଗତ ବର୍ଷ 20 ବିଲିୟନ ଡଲାର ବୃଦ୍ଧି ପାଇଛି। ସେହିପରି ଏବେ ମୁକେଶ ଅମ୍ବାନୀ ନବମ ସ୍ଥାନରେ ଥିବାବେଳେ ଆଦାନୀଙ୍କର ମଧ୍ୟ ସମ୍ପତ୍ତି ବଢ଼ିଥିବା ଜଣାପଡ଼ିଛି। ନମ୍ବର 15, ରୁଷରୁ ତେଲ କିଣିବ ଭାରତ। ଆମେରିକା ପକ୍ଷରୁ ରୁଷ ଉପରେ କଟକଣା ଲଗାଯାଇଥିବା ବେଳେ ଭାରତ ପକ୍ଷରୁ ବିପୁଳ ପରିମାଣର ଅଶୋଧିତ ତୈଳ ରିହାତି ଦରରେ କିଣିବାକୁ ଯୋଜନା କରାଯାଉଛି। ଇତିମଧ୍ୟରେ ଭାରତର ବୃହତ୍ତମ ତୈଳ ବିଶୋଧନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ରୁଷରୁ 3 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିବାକୁ ଚୁକ୍ତି କରାଯାଇଛି। କେବଳ ଇଣ୍ଡିଆନ୍ ଅଏଲ୍ ନୁହେଁ, ଅନ୍ୟ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ରୁଷ ପାଖରୁ ତେଲ କିଣିବାକୁ ଯୋଜନା କରୁଛନ୍ତି। ବନ୍ଧୁରାଷ୍ଟ୍ର ଭାରତଠାରୁ ଅନେକ କିଛି ଆଶା କରୁଛି ରୁଷ। ଏପରିକି ରୁଷର ତୈଳ କମ୍ପାନୀମାନେ ଭାରତକୁ ଡିସକାଉଣ୍ଟ ରେଟ୍ରେ ତେଲ ବିକିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 16, ଦେଶଦ୍ରୋହୀଙ୍କୁ ପୁଟିନଙ୍କ ଚେତାବନୀ। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ୟୁକ୍ରେନ ରାଜଧାନୀ କିଭ୍କୁ ଦଖଲ କରିବାକୁ ରୁଷ ଜୋରଦାର ଆକ୍ରମଣ କରୁଛି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି, ଯେଉଁମାନେ ଦେଶ ଭିତରେ ରହି ରୁଷକୁ ବିରୋଧ କରୁଛନ୍ତି, ସେମାନେ ଦେଶଦ୍ରୋହୀ। ଆମେରିକା ଓ ତାର ମିତ୍ର ଶକ୍ତିକୁ ଗୋପନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୁଷକୁ ଧ୍ୱଂସ କରିବା ଲାଗି ପାଶ୍ଚାତ୍ୟ ଶକ୍ତି ଯୋଜନା କରୁଥିବା ବେଳେ ଦେଶଦ୍ରୋହୀମାନେ ଆମେରିକାକୁ ସହଯୋଗ କରିବା ଗ୍ରହଣୀୟ ନୁହେଁ ବୋଲି ପୁଟିନ କହିଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ମିଳିବ 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବାକୁ ଏବେ ସରକାର ଲାଭାର୍ଥୀମାନଙ୍କୁ ରାସନ କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ନୂଆ ନିୟମ ଅନୁସାରେ ରାସନ କାର୍ଡ଼ ନମ୍ବର ଆସିବା ପରେ ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାରର କୌଣସି ଜଣେ ସଦସ୍ୟଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ମିଳିପାରିବ। ଯୋଜନା ଅନୁସାରେ ନୂଆ ପଞ୍ଜୀକରଣ କରିବା ଦ୍ୱାରା ରାସନ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ କରାଯାଇଛି। ତେବେ ସରକାର ଆଗାମୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଏପ୍ରିଲ ମାସରେ ଜାରି କରିବେ ବୋଲି କହିଛନ୍ତି। ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 11ତମ କିସ୍ତି 2000 ଟଙ୍କା ଆସିବ ଏପ୍ରିଲ ମାସରେ। ନମ୍ବର 18, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କହିଲେ ଜେଲେନ୍ସ୍କି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ତୃତୀୟ ବିଶ୍ୱଯୁଦ୍ଧ କଥା ସାମ୍ନାକୁ ଆସିଛି। ନିଜେ ବାଇଡେନ କହିଛନ୍ତି ଯେ ଯଦି ଯୁଦ୍ଧରେ ନାଟୋ ସାମିଲ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବ। ରୁଷ ବୈଦେଶିକ ମନ୍ତ୍ରୀ କହିଥିଲେ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ପରମାଣୁ ଅସ୍ତ୍ର ଦ୍ୱାରା ହିଁ ହେବ। ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବାକୁ ଯାଇ କହିଛନ୍ତି ସେ, ଶତାଧିକ ପିଲାଙ୍କ ଉପରେ ରୁଷର କାର୍ଯ୍ୟକଳାପ ଦେଖି ମୁଁ ନିରାଶ ହୋଇଗଲିଣି। ନମ୍ବର 19, ବର୍ଷକରେ ମରିଛନ୍ତି 175 ଆତଙ୍କୀ। କେନ୍ଦ୍ରୀୟ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀରରେ ବିଗତ ଏକ ବର୍ଷ ମଧ୍ୟରେ ସିଆରପିଏଫ୍ ପକ୍ଷରୁ 175 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଗୁରୁବାର ଦିନ ସିଆରପିଏଫ୍ର ମହାନିର୍ଦ୍ଦେଶକ କୁଳଦୀପ ସିଂ ଏହି ସୂଚନା ଦେଇଛନ୍ତି। ତେବେ ମରିଥିବା ଆତଙ୍କବାଦୀଙ୍କଠାରୁ ଅଧିକ ମାତ୍ରାରେ ଜିଅନ୍ତା ଧରା ହୋଇଛନ୍ତି। 183 ଜଣ ଆତଙ୍କବାଦୀଙ୍କୁ ଜିଅନ୍ତା ଧରିବାରେ ସିଆରପିଏଫ୍ ସଫଳତା ପାଇଛି। ନମ୍ବର 20, 6 ଦିନରେ ରେକର୍ଡ କଲା କାଶ୍ମୀର ଚଳଚ୍ଚିତ୍ର। କୌଣସି ଚଳଚ୍ଚିତ୍ର ରିଲିଜ୍ ହେବା ପରଠାରୁ ମାତ୍ର ଷଷ୍ଠ ଦିନରେ ଅପେକ୍ଷାକୃତ ଅଧିକ ଆୟ କରିବାର ଉଦାହରଣ ବହୁତ କମ୍ ଦେଖାଯାଏ। ଦ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ର 6 ଦିନ ମଧ୍ୟରେ 100 କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି। ଏଭଳି ଏକ ରେକର୍ଡ କରିଛି କାଶ୍ମୀର ଚଳଚ୍ଚିତ୍ର। ନମ୍ବର 21, ରାଜ୍ୟସଭା ଯିବେ ହରଭଜନ ସିଂ। ଭାରତର ପୂର୍ବତନ କ୍ରିକେଟ ଖେଳାଳି ହରଭଜନ ସିଂ ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନରେ ପଞ୍ଜାବରୁ ଆପର ପ୍ରାର୍ଥୀ ହେବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଆମ୍ ଆଦମୀ ପାର୍ଟି ରାଜ୍ୟସଭାରେ ପାଞ୍ଚଟି ଆସନ ପାଇବ। ନମ୍ବର 22, ଚତୁର୍ଥ ସ୍ଥାନକୁ ଖସିଲା ଭାରତ। ନିକଟରେ ସମାପ୍ତ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 2-0ରେ କ୍ଲିନ୍ ସୁଇପ୍ କରିଥିଲେ ମଧ୍ୟ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ବିଶେଷ ଉନ୍ନତି ଆଣିପାରି ନାହିଁ। ତେବେ ଏହି ବିଜୟ ସତ୍ତ୍ୱେ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ସେହିପରି ବର୍ତ୍ତମାନ ଅଷ୍ଟ୍ରେଲିଆ ଖେଳିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପାଞ୍ଚମ ଟେଷ୍ଟ ମ୍ୟାଚ୍ରେ ଚାରୋଟି ବିଜୟ ସହିତ ଗୋଟିଏ ଡ୍ର କରି ସର୍ବାଧିକ 56 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ନମ୍ବର 23, ହକି ବିଶ୍ୱକପ୍ ଖେଳିବେ ଓଡ଼ିଆ ଝିଅ। କନିଷ୍ଠ ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଜୁନିୟର ମହିଳା ବିଶ୍ୱକପ୍ ହକି ଦଳରେ ଦୁଇ ଜଣ ଓଡ଼ିଆ ଝିଅଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଜୀବନ କିଶୋରୀ ଟେପ୍ପୋ ଓ ଆଜମିନା କୁଜୁର। ଏହା ବ୍ୟତୀତ ଷ୍ଟାଣ୍ଡ ବୟ ଖେଳାଳି ଭାବରେ ଓଡ଼ିଶାର ଜଣେ ଖେଳାଳିଙ୍କୁ ହକି ଇଣ୍ଡିଆ ସ୍ଥାନ ଦେଇଛି। ସେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ମାଧୁରୀ କିଣ୍ଡା। ନମ୍ବର 24, ପୁଣି କମିଲା ସୁନା ଓ ରୂପା ଦାମ। ଲଗାତାର 3 ଦିନ ହେବ ସୁନା ଦାମ ଦେଶରେ 1210 ଟଙ୍କା ହ୍ରାସ ପାଇଥିବା ରେକର୍ଡ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଦର ହ୍ରାସ ଘଟିଛି। ଭୁବନେଶ୍ୱରରେ ଆଜି 540 ଟଙ୍କା ଦର କମିଛି। ସେହିପରି ଆଜି 10 ଗ୍ରାମ ସୁନାର ମୂଲ୍ୟ ଉପରେ 330 ଟଙ୍କା ମଧ୍ୟ ହ୍ରାସ ପାଇଛି। ଏହା ସହିତ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି ପ୍ରତି 10 ଗ୍ରାମକୁ 51,600 ଟଙ୍କା। ଏହା ସହିତ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ 350 ଟଙ୍କା କମିବା ଫଳରେ 47,300 ଟଙ୍କା ଥିବା ଜଣାପଡ଼ିଛି।